ଦର୍ଶକ ବନ୍ଧୁ, ଆମର ୱେବ୍ ଚ୍ୟାନେଲ୍ ଉତ୍କଳ ଖବର ନ୍ୟୁଜ୍ 24କୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଆଜି ଆସି ପହଞ୍ଚିଛୁ ଗୋଲରା ଝାଡ଼ ଜଙ୍ଗଲରେ, ଯାହାକି ଯାହାର ଇତିହାସ ହେଉଛି ବହୁ ପ୍ରାଚୀନ, ପୁରାତନ କୀର୍ତ୍ତିରାଜି ଏହାର ରହିଛି। ଏଠି ରାଜା ରାଜୁତି କରୁଥିଲେ। ଏଠାରେ ବିଭିନ୍ନ ପ୍ରକାର ବନସ୍ପତି, ବନ ମହୌଷଧି ରହିଛି। ଆମେ ଆପଣମାନଙ୍କୁ ଆଜି ସେଇ ଝାଡ଼ ବିଷୟରେ କିଛି ଆମ ଚ୍ୟାନେଲ୍ ମାଧ୍ୟମରେ ଉପସ୍ଥାପନା କରିବୁ, ଯାହାକି ଆପଣଙ୍କ ପାଇଁ ବେଶ ଶିକ୍ଷଣୀୟ ଓ ଉପାଦେୟ ହୋଇପାରିବ। ଆସନ୍ତୁ, ଆମେ ଆଜି ଏଇ ଜଙ୍ଗଲ ବିଷୟରେ କିଛି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଭେଟି ଦେଉଛୁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବନସ୍ପତିର ଭୂସ୍ବର୍ଗ ତଥା ସ୍ୱର୍ଗୀୟ ନନ୍ଦନକାନନର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଥିବା ଗୋଲରାଗଡ଼ ଉପରେ ଆମର ଆଜି ବିଶେଷ ଉପସ୍ଥାପନା। ଚାଲନ୍ତୁ ଜାଣିବା ସେ ବିଷୟରେ। କୋଣାର୍କ ଥାନା ଅଧୀନ ଅବଦାନ ପଞ୍ଚାୟତର ରାଜରାଜୁଡ଼ା ଓ ସ୍ୱାଧୀନତା ସଂଗ୍ରାମୀର ବୀରଭୂମି ହେଉଛି ଗୋଲରା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସବୁଜ ବନାନୀ ବନସ୍ପତିରେ ଭୂସ୍ବର୍ଗ ଗୋଲରା। ଏହି ପ୍ରାକୃତିକ ବନାନୀ ଭରା ଜଙ୍ଗଲର ପରିସୀମା 13,020 ଏକର, ଯାହାକି ଅତୀବ ପ୍ରାଚୀନ ବ୍ରିଟିଶ ରାଜୁତି କାଳ ସମୟର। ଏହି ଜଙ୍ଗଲ ମଧ୍ୟରେ ରହିଛି ବିଭିନ୍ନ ପ୍ରଜାତିର ଔଷଧୀୟ ଗୁଳ୍ମ ବନସ୍ପତି ସମୂହ, ଯାହାକି ଆୟୁର୍ବେଦ ଚିକିତ୍ସା ପାଇଁ ପ୍ରକୃତି ରାଣୀର ବରଦାନ ସଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଗ୍ରାମରେ ବ୍ରିଟିଶ ରାଜୁତି କାଳରେ ଗଡ଼ମାନ ପ୍ରତିଷ୍ଠା ହୋଇଥିଲା। ଏଠାରେ ସାମନ୍ତ ରାଜାମାନେ ରାଜୁତି କରୁଥିଲେ। ଏହି ପ୍ରାଚୀନ ଜଙ୍ଗଲରୁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ସମୟରେ ଶହ ଶହ ସଂଖ୍ୟାରେ ବାଉଁଶ ଯୋଗାଇ ଦିଆଯାଇଥିବାର କିମ୍ବଦନ୍ତୀମାନ ରହିଛି। ଏହି ପ୍ରାଚୀନ ଓ ମନୋରମ ଭରା ଜଙ୍ଗଲରେ ରହିଛି ବିଭିନ୍ନ ଜଡ଼ିବୁଟିମାନ, ମାନବ ସମାଜ ପାଇଁ ଯାହାକି ଅମୂଲ୍ୟ ରତ୍ନ ସଦୃଶ୍ୟ। ଏଠାକୁ ସ୍ୱର୍ଗର ନନ୍ଦନକାନନ ଭାବେ ମଧ୍ୟ ଅଭିହିତ କରାଯିବାର ଯଥାର୍ଥତା ରହିଛି। ଏହି ଜଙ୍ଗଲରେ ହାଡ଼ଭଙ୍ଗାର ସଫଳ ଉପଚାର ପାଇଁ ରହିଛି ବଣ ସେବତୀ। ଏଠାରେ ଅମରପୋଇ, ଶଗଡ଼ ବାଟୁଆ, ପାଣିଆମ୍ବୁଆ, କୋଚିଲା ସମେତ ବହୁ ଦୁର୍ଲଭ ବନସ୍ପତି ରହିଛି। ଏଠାରେ ଭୃଙ୍ଗରାଜ ଓ ଲଟା ରହିଛି, ଯାହା ମଣିଷ ଗୋରୁ ଗାଈମାନଙ୍କ ଚିକିତ୍ସା ନିମନ୍ତେ ବହୁତ ଉପାଦେୟ। ଏଠାରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ରହି ଏଠାର ଶୋଭାବର୍ଦ୍ଧନ କରିଥାନ୍ତି। ଏହା ଆୟୁର୍ବିଜ୍ଞାନର ଏକ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଃସାଧ୍ୟ ରୋଗର ସଫଳ ଚିକିତ୍ସା ପାଇଁ ଏହି ସବୁଜ ବନାନୀ ବନସ୍ପତି ଭରା ଜଙ୍ଗଲ ବିଶେଷ ଉପଯୋଗୀ। ସାମ୍ପ୍ରତିକ ସମୟରେ ଏହି ଦୁର୍ଲଭ ବନସ୍ପତି ଭରା ଜଙ୍ଗଲ ଅଣଦେଖା ଯୋଗୁଁ ଅବକ୍ଷୟମୁଖୀ ହେବାରେ ଲାଗିଛି। 1985-86 ମସିହାରେ ରାଜସ୍ୱ ବିଭାଗ ଓ ବନ ବିଭାଗରୁ ପ୍ରକାଶିତ ବିଜ୍ଞାପନ କାର୍ଯ୍ୟକାରୀ ନ ହେବା ଯୋଗୁଁ ପ୍ରାୟ 200 ଏକର ଜମି ଜବରଦଖଲକାରୀଙ୍କମାନଙ୍କ ଅକ୍ତିଆରରେ ରହିଥିବା ପ୍ରତ୍ୟକ୍ଷଦର୍ଶୀମାନଙ୍କ ବୟାନରୁ ଜଣାପଡ଼େ। ସ୍ଥାନୀୟ ପ୍ରଶାସନର ଅଣଦେଖା ନୀତି ଯୋଗୁଁ ଏଠାରେ ଶଗଡ଼ ବାଟୁଆ, ପାଣିଆମ୍ବୁଆ ପରି ଦୁର୍ଲଭ ଜଡ଼ିବୁଟିର ଚେର, କୋଚିଲା ମଞ୍ଜି ସମେତ ବିଭିନ୍ନ ଔଷଧୀୟ ବୃକ୍ଷ ଚୋରାଚାଲାଣ ହେବାରେ ଲାଗିଛି। ଫଳରେ ସୌନ୍ଦର୍ଯ୍ୟମୟୀ, ହାସ୍ୟମୟୀ, ଲାସ୍ୟମୟୀ, ପ୍ରକୃତିମୟୀ ଗୋଲରା ଏବେ ଶ୍ରୀହୀନ ହେବାରେ ଲାଗିଛି। ଏ ଦିଗରେ ସ୍ଥାନୀୟ ବନ ବିଭାଗ ତତ୍ପରତା ପ୍ରକାଶ କରି ଉଜୁଡ଼ି ଯାଉଥିବା ବନସ୍ପତିର ଭୂସ୍ବର୍ଗ, ପ୍ରାଚୀନ ଭୂତ ଗୌରବ ତଥା ଏକ ଐତିହ୍ୟ କୀର୍ତ୍ତିରାଜ ସଦୃଶ ଜଙ୍ଗଲକୁ ପୁନରୁଦ୍ଧାର କରିବା ପାଇଁ ତତ୍ପରତା ପ୍ରକାଶ କରିବା ଜରୁରୀ ହୋଇପଡ଼ିଛି, ଯାହାଫଳରେ ପ୍ରାଚୀନ ବନସ୍ପତିର ଭୂସ୍ବର୍ଗ ତଥା ସ୍ୱର୍ଗୀୟ ନନ୍ଦନକାନନର ଜ୍ୱଳନ୍ତ ଉଦାହରଣର ଗାଥା ଗୋଲରା ଏକ ସ୍ୱର୍ଗୀୟ ଉନ୍ମାଦନା ଲାଭ କରିବ, ଏଥିରେ ଦ୍ୱିମତ ନାହିଁ ବୋଲି ପ୍ରକୃତି ପ୍ରେମୀ ପରିବେଶ ମାନେ ମତ ବ୍ୟକ୍ତ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଲରାରେ ବହୁ ଦୁରାରୋଗ୍ୟ ର ସଫଳ ଚିକିତ୍ସା ପାଇଁ ବହୁ ପ୍ରକାର।
ଆମେ ଆଜି ଆସି ପହଞ୍ଚିଛୁ ଗୋଲରାଗଡ଼, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ରହିଛି, ବିଭିନ୍ନ ଔଷଧୀୟ ବୃକ୍ଷ ରହିଛି, କୀର୍ତ୍ତିରାଜିର ରହିଛି ତା'ର ବହୁ ପ୍ରାଚୀନ, ବିଭିନ୍ନ ପ୍ରକାର ବନ ମହୌଷଧି ମଧ୍ୟ ଏଠାରୁ ମିଳେ। ଆଉ ଏହାର ଇତିହାସ ବହୁ ଲମ୍ବା, ବହୁ ପ୍ରାଚୀନ। ଆମେ ଆଜି ଆସି ବୁଝିବା ସେଇ ଗ୍ରାମର ଜଣେ ବରିଷ୍ଠ ନାଗରିକ ରବୀନ୍ଦ୍ର ବାବୁଙ୍କ ଠାରୁ।
ମୋ ଘର ହେଉଛି ଗୋଲରାଗଡ଼। ମୋ ନାଁ ହେଉଛି ରବୀନ୍ଦ୍ର କୁମାର ରାୟ। ଆମର ଇଏ ଗୋଟେ ପୂର୍ବତନ ନଟା ବହୁ ସୃଷ୍ଟିର କିମ୍ବଦନ୍ତୀ ଚାହିଁଲେ ଇଏ ଜଙ୍ଗଲ ପ୍ରାକୃତିକ ଜଙ୍ଗଲ, ଆକୁ କୌଣସି ସୃଷ୍ଟି କରିନାହାନ୍ତି କେଉଁ ସରକାର। ଏଠି ଗୋଟିଏ ଗଛ ମୂଳେ 100 ଗଛ ବର୍ଷକୁ ଉଠିବ। ତେଣୁକରି ଇଏ ଜଙ୍ଗଲ ସଦାବେଳ ପାଇଁ ଧ୍ୱଂସ ମୁଖରେ ପହଞ୍ଚିଲା। ଏଥିରେ ବହୁତ ଔଷଧ ଜାତୀୟ ଜିନିଷ ବେଳକୁ ବେଳ ଲୋପ ହେଉଛି।
ତାକୁ କୌଣସି ସରକାର ଯିଏ ଅଛନ୍ତି ନେତୃତ୍ୱରେ, ଯେଉଁମାନେ ଏହାର ତଦାରଖ କରୁଛନ୍ତି, ତାକୁ ସହଜ ଉପାୟରେ ଲଗାଉନାହାନ୍ତି। ତେଣୁକରି ଯେଉଁ ମୁଷ୍ଟିମୟ ଲୋକ ସବୁ ଅଛନ୍ତି, ବହୁ ଆଡ଼ରୁ ବେପାରୀମାନେ ଆସୁଛନ୍ତି। ବିଭିନ୍ନ ପ୍ରକାର ଗଛ ଅଛି, ଚେର ଅଛି, ଛେଲି ଅଛି, ତାର ଫୁଲ ବି ଅଛି। ସବୁ ପ୍ରକାର ଜିନିଷକୁ ପୁରା ମୂଳରୁ ଉତ୍ଥାପନ କରିସାରିଲେଣି। ଏହାର ଆଉ କୌଣସି ନାହିଁ, ବିଧ୍ୱଂସ।
କେତେ ପ୍ରକାର ଔଷଧୀୟ ବୃକ୍ଷ, କୋଳି ଗଛ ଏମିତି ରହିଛି?
ଆମର କ୍ଷୀର କୋଳି ଅଛି, ଜାମୁ କୋଳି ଅଛି, କେନ୍ଦୁ ଅଛି, ଆଖୁ କୋଳି ବହୁ ପରିମାଣରେ ଅଛି, ପେନ୍ଥି କୋଳି ଗୋଟେ ଜଙ୍ଗଲରେ ଅଛି, ତାପରେ କାଁର କୋଳି ଅଛି। ବିଭିନ୍ନ ପ୍ରକାର ଇଏ ଗଛରୁ କ୍ଷୀର କୋଳି ତୋଳିକି ଜଙ୍ଗଲରୁ ପ୍ରତ୍ୟେକ ବର୍ଷ ଶହ ଶହ ନିରୀହ ଲୋକ, ବର୍ତ୍ତମାନ ହରିଜନ ଲୋକ ବର୍ତ୍ତମାନ 6 ମାସ ଉପକୃତ ହୁଅନ୍ତି। ପଟ ବର୍ତ୍ତମାନ ନଈ, କାଳେଇ ନଈ, ତାପରେ କୁମାଟୁଆ ନଈ, ଗଛ କାଟି ଦାନ୍ତ କାଠି ତାକୁ ନଈ ଟୋକେଇ ବୁଣିବା, ବେତ ବି ଅଛି। ଆଉ ତେଣୁ କରିକି ଯେଉଁମାନେ ଗରିବ ନିରୀହ ଲୋକମାନେ ଉପକୃତ ହେଉଥିଲେ, ସେ ଜିନିଷ ବେଳୁ ବେଳ ବର୍ତ୍ତମାନ ଧ୍ୱଂସ ହେଇଗଲା।
କେତେ ବର୍ଷର ଜଙ୍ଗଲ ଆଉ କେତେ?
ଇଏ ଆଜ୍ଞା ଆମେ ବାପା ଯାହା ସାତ ପୁରୁଷ ଆମେ ଦେଖି ଯାଉଛୁ ଇଏ ଗୋଲରା ଜଙ୍ଗଲ।
କେତେ ଏକର ପରିମିତ ଜଙ୍ଗଲ?
ଆଜ୍ଞା, 606 ବାଟି ଥିଲା ନୋଟା। ଗୋଲରା ଜଙ୍ଗଲ 606 ବାଟି ଥିଲା ନୋଟା, 6 ବାଟି ଥିଲା ନୋଟା। 606 ବାଟି ବାଦେ ଇଏ ଯେଉଁ ବର୍ତ୍ତମାନ ଜଙ୍ଗଲ ସବୁ ସାଧାରଣତଃ ଆଡ଼କୁ ଆଉ ସରକାର ବର୍ତ୍ତମାନ ସମୁଦ୍ର କୂଳେ ଆମର ଯେଉଁ ଅନାବାଦୀ ଗୋଚର ଗାଁ ମୁଣ୍ଡରେ ସବୁ ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ସବୁ ଝାଉଁ ପକେଇଲା। ପକେଇକି ବର୍ତ୍ତମାନ ତା ଦେହରେ ବି ଯୋଡ଼ିଛି ୟାକୁ କିଛି। କିନ୍ତୁ ସେ ଯେଉଁ 606 ବାଟି ନୋଟା ଆଗରୁ ପ୍ରୋଭିଜନ ନୋଟିଫିକେସନ୍ ଅନୁସାରେ 1985-86 ମସିହାରେ ଯେଉଁ ନୋଟିଫିକେସନ୍ ଅନୁସାରେ ଯେଉଁ ଜାଗା ଥିଲା, ସିଏ ଗୋଲରା ଜଙ୍ଗଲ ବହୁ ପୂର୍ବତନ ଜଙ୍ଗଲ। ଏଥିରେ ଅଛନ୍ତି ମୃଗ, ବର୍ତ୍ତମାନ ଝିଙ୍କ, ଗଧିଆ, ବଜ୍ରକାପ୍ତା, ଠେକୁଆ, ବହୁ ବହୁ ବଡ଼ ବଡ଼ ଗୋଧି, ସାପ। ବର୍ତ୍ତମାନ ୟାକୁ ସରକାର ଅଭୟାରଣ୍ୟରେ ଡିକ୍ଲେୟାର କଲେ, କିନ୍ତୁ ସିଏ ଜିନିଷ ବର୍ତ୍ତମାନ ସବୁ ଧ୍ୱଂସ। ଆଉ ବର୍ତ୍ତମାନ ଜଙ୍ଗଲର ହାରାହାରି ଆନୁମାନିକ 70 ହେକ୍ଟର ଜଙ୍ଗଲ ବର୍ତ୍ତମାନ ଲୋକଙ୍କ ଆବଦ୍ଧ ଭିତରେ ରହିଛି, ଯାହାକି ଜଙ୍ଗଲର ବର୍ତ୍ତମାନ ଯେଉଁଟାକ ଜନ୍ତୁଙ୍କର ଆଡ଼ାସ୍ଥଳୀ, ସେ ବର୍ତ୍ତମାନ ସେଠି ତଡ଼ା ଘର ଦ୍ୱାର ଭଲ ମନ୍ଦ ବର୍ତ୍ତମାନ ବାଗନା ଚାଲିଛି। ଏ ବାବଦରେ ବହୁବାର ମୁଁ ବର୍ତ୍ତମାନ ଡିଏଫ୍, ଜଙ୍ଗଲ ବିଭାଗ ମନ୍ତ୍ରୀ, କନଜରଭେଟର, ବର୍ତ୍ତମାନ କଲେକ୍ଟର, RDC, ତହସିଲଦାର, ଏସିଏଫ୍, ରେଞ୍ଜର ବାରମ୍ବାର କର୍ଣ୍ଣଗୋଚର କରିଛି। ଏବେ ବି ମଧ୍ୟ ଦରଖାସ୍ତ ଏଇଠି ମୋ ପାଖରେ ମହଜୁଦ ଅଛି। ତେଣୁକରି ସେମାନେ ଆସୁଛନ୍ତି, 3 ବର୍ଷ ରହିଲା ପରେ ସେ ବଦଳି ହିଁ ଯାଉଛନ୍ତି। ଇଏ କୌଣସି ଜିନିଷ ଉପରେ ସେ ହସ୍ତକ୍ଷେପ କରୁନାହାନ୍ତି କି କୌଣସି ଝାମେଲା ଭିତରେ ମୁଣ୍ଡ ପୁରଉନାହାନ୍ତି। ଯେଉଁ ଗୋଟେ ଘଟଣା ଘଟୁଛି, ତାକୁ ତଳକୁ ମୁହଁ ପୋତି ଦେଇ ଚାଲି ଯାଉଛନ୍ତି।
ସଂରକ୍ଷଣ ପାଇଁ କ'ଣ କହିବେ ଆପଣ ସରକାରଙ୍କୁ?
ଆଜ୍ଞା, ସରକାରଙ୍କୁ ମୁଁ କହୁଛି ଗୋଟେ ଜିନିଷ। ସରକାର ଆଜି ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ସରକାରରେ ବର୍ତ୍ତମାନ ସମସ୍ତେ ଆଜି 20 ବର୍ଷ ସେ ଜଣେ ଭଲ ମୁଖ୍ୟମନ୍ତ୍ରୀ ବୋଲିକି ସେଣ୍ଟରରୁ ବର୍ତ୍ତମାନ ଆବଦ୍ଧ ଏ ପୁରସ୍କାର ପାଇଲା ବେଳେ, ପଦବୀ ପାଇଲା ବେଳେ, ଆଜି ତାଙ୍କ ତଳ ସ୍ଥଳରେ ଯେଉଁ ନେତାମାନେ ଅଛନ୍ତି ଆଉ ଯେଉଁ ବର୍ତ୍ତମାନ ଚାକିରିଆ ଅଛନ୍ତି, ସେମାନେ ଏତେ ଦୁର୍ନୀତିଗ୍ରସ୍ତ, ସେଇଟା କହିଲେ କଥା ସରିବନି। ସାଧାରଣ ଲୋକ ଅନୁଭବ ସେମାନେ କରୁଛନ୍ତି ପ୍ରକୃତ ଜିନିଷ କ'ଣ, ସରକାରଙ୍କର ଆଇନ କେଉଁଟା, ସେଇଟା ପ୍ରଯୁଜ୍ୟ ହେଉନାହିଁ।